ମାଥ୍ୟୁ ହେଡନ୍ ଭାରତୀୟ ଟିମ୍କୁ ନେଇ ଦେଲେ ବଡ଼ ବୟାନ। ଏସିଆ କପ୍ ପାଇଁ ଚୟନ ଦଳ ଉପରେ ରଖିଲେ ପ୍ରତିକ୍ରିୟା। ସୂର୍ଯ୍ୟକୁମାରଙ୍କୁ କଡ଼ା ଟକ୍କର ଦେବେ ତିଲକ ବର୍ମା। ଏସିଆ କପ୍ ପାଇଁ ଘୋଷିତ ଦଳରେ ଯୁବ ଖେଳାଳିଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ନିକଟରେ ଭାରତୀୟ ଦଳ ପାଇଁ ଆନ୍ତର୍ଜାତୀୟ ପଦାର୍ପଣ କରିଥିବା ତିଲକ ବର୍ମାଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦିଆଯାଇଛି। କିନ୍ତୁ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡନ୍ ବିଶ୍ୱାସ କରନ୍ତି ଯେ ଦଳରେ ତିଲକ ବର୍ମା ରହିବା ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଚାପ ବଢ଼ାଇବ। ସେଥିପାଇଁ ତାଙ୍କୁ ସତର୍କ ହେବା ଆବଶ୍ୟକ। ନିକଟରେ ସିଏଡ୍ କ୍ରିକେଟ ରାଙ୍କିଙ୍ଗ ଆୱାର୍ଡ ସେରିମନିରେ ସାମିଲ ହୋଇଥିବା ଭେଟରାନ୍ ହେଡନ୍ କହିଛନ୍ତି ଯେ ଆମେ ତିଲକ ବର୍ମାଙ୍କ କ୍ଲାସ୍ ଦେଖିଛୁ। ଏହା କେବଳ ଏହି ବିଶ୍ୱକପ୍ ପାଇଁ ନୁହେଁ, ବରଂ ପରବର୍ତ୍ତୀ ବିଶ୍ୱକପ୍ ପାଇଁ ମଧ୍ୟ ଏକ ଭଲ ରଣନୀତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତିଲକ ବର୍ମାଙ୍କ ଦଳରେ ଅନ୍ତର୍ଭୁକ୍ତ ହେବା ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳିଙ୍କ ଉପରେ ଚାପ ସୃଷ୍ଟି କରିବ ଏବଂ ସେ ତାଙ୍କ ପ୍ରଦର୍ଶନ ପ୍ରତି ସତର୍କ ରହିବେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ପୂର୍ବତନ ଖେଳାଳି ମଧ୍ୟ ଗିଲ୍କୁ ଚୟନ କରିବା ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। ଭାରତ ଦଳ ବିଷୟରେ ହେଡନ୍ କହିଛନ୍ତି ଯେ ଭାରତ ପାଇଁ ଗୋଟିଏ, ଦୁଇ, ତିନୋଟି ଶକ୍ତିଶାଳୀ କମ୍ବିନେସନ ରହିବା ଏକ ଭଲ କଥା। ବାସ୍ତବରେ ଏହା ଅଷ୍ଟ୍ରେଲିଆ ଭଳି ଅଟେ। ଯଦି ଆପଣ ସେମାନଙ୍କର ଗତ 4-5 ମାସର ଦଳକୁ ଦେଖନ୍ତି, ତେବେ ସେମାନଙ୍କ ପାଖରେ ଅଛି ଭଲ ଏବଂ ଶକ୍ତିଶାଳୀ ଇଞ୍ଜିନ୍ ରୁମ୍ ରହିଛି। ଦଳକୁ ମଧ୍ୟମ କ୍ରମରେ କିଛି ସମସ୍ୟାର ସମାଧାନ କରିବାକୁ ପଡ଼ିବ।